Good morning, Odisha. Welcome back to my YouTube channel Odia Jankari TV. Friends, postal ଗ୍ରାହକଙ୍କ ପାଇଁ ଆସିଯାଇଛି ଏବେ ଏବେ ହିଁ ବହୁତ ବଡ଼ ଖୁସି ଖବର। ଏହି ସ୍କିମ୍ ଗ୍ରାହକଙ୍କ ପାଇଁ ଘୋଷଣା କରିଛି ବହୁତ ବଡ଼ ଖବର। ଏହି ସ୍କିମ୍ ନିଜର ଗ୍ରାହକକୁ ଟଙ୍କା ନିବେଶରେ ଦେଉଛି ଦୁଇ ଗୁଣା ରିଟର୍ଣ୍ଣସ୍। ତେବେ ଫ୍ରେଣ୍ଡସ୍, ଆପଣ ବି ନିଜ ଟଙ୍କାକୁ ଦୁଇ ଗୁଣା କରିବାକୁ ଚାହୁଁଛନ୍ତି କି? ତାହେଲେ ଭିଡ଼ିଓଟି ଫୁଲ୍ ଦେଖନ୍ତୁ, ମଝିରେ ସ୍କିପ୍ ନକରି। ତା ସହିତ ତଳେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ଘଣ୍ଟିଟିକୁ ଦବାଇ ଅଲ୍ ନୋଟିଫିକେସନ୍କୁ କ୍ୟାପଚର୍ କରି ରଖନ୍ତୁ, ଯାହାଦ୍ୱାରା କି ଏହି ଚ୍ୟାନେଲର ସବୁଠାରୁ ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଜାଣିପାରିବେ। So friends, let's start the video. Friends, ଆପଣମାନେ ତ ଜାଣିଥିବେ, ସାଧାରଣତଃ କିଛି ଲୋକ ଟଙ୍କା ବ୍ୟାଙ୍କରେ ରଖିବାକୁ ପସନ୍ଦ ହିଁ କରନ୍ତି ନାହିଁ। ଏହାର ଏକ କାରଣ କମ୍ ସୁଧ ହୋଇପାରେ। ଆଜି ମୁଁ ଆପଣମାନଙ୍କୁ ଏପରି ଏକ ସୁରକ୍ଷିତ ସ୍କିମ୍ ବିଷୟରେ କହିବି, ଯାହାକି ଆପଣମାନଙ୍କର ଟଙ୍କା ସୁରକ୍ଷିତ ରଖିବା ସହିତ ମ୍ୟାଚୁରିଟି ସମୟରେ ଦୁଇ ଗୁଣା ରିଟର୍ଣ୍ଣସ୍ ଦେବ। ଏହି ସ୍କିମ୍ ହେଉଛି ପୋଷ୍ଟ ଅଫିସର କିଷାନ ବିକାଶ ପତ୍ର ଯୋଜନା। ଏହି ଯୋଜନା ହେଉଛି ସରକାରଙ୍କର ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ ସ୍କିମ୍, ଯେଉଁଥିରେ ଏକ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ଆପଣମାନଙ୍କର ଟଙ୍କାଟି ଡବଲ୍ ହୋଇଯିବ। ତେବେ ଫ୍ରେଣ୍ଡସ୍, ଆପଣମାନେ ଜାଣନ୍ତି କି କିଷାନ ବିକାଶ ପତ୍ରଟି କ'ଣ? ତେବେ ଆସନ୍ତୁ ଜାଣିନେବା। ଫ୍ରେଣ୍ଡସ୍, କିଷାନ ବିକାଶ ପତ୍ର ଦେଶର ସମସ୍ତ ଡାକଘର ଏବଂ ବଡ଼ ବ୍ୟାଙ୍କ ଗୁଡ଼ିକରେ ଉପଲବ୍ଧ ରହିଛି। ଏହାର ମାଚୁରିଟି ପିରିୟଡ଼ ହେଉଛି 124 ମାସ। ଏହାର ସର୍ବନିମ୍ନ ଇନଭେଷ୍ଟମେଣ୍ଟ ହେଉଛି 1000। ନିର୍ଦ୍ଦିଷ୍ଟ ଟଙ୍କା ପର୍ଯ୍ୟନ୍ତ ନିବେଶ ପାଇଁ ଏଥିରେ କୌଣସି ସୀମା ଧାର୍ଯ୍ୟ କରାଯାଇ ନାହିଁ। ଏହି ଯୋଜନା କେବଳ କୃଷକମାନଙ୍କ ପାଇଁ ଉଦ୍ଦିଷ୍ଟ ଅଟେ, ଯାହାଫଳରେ କି କୃଷକମାନେ ଲମ୍ବା ସମୟ ଧରି ସେମାନଙ୍କର ଟଙ୍କାକୁ ସୁରକ୍ଷିତ ଏବଂ ସଞ୍ଚୟ କରିପାରିବେ। ଏହି ଯୋଜନା ଅନୁସାରେ 2021ରେ ଏହାର ଋଣ 6.9% ରଖାଯାଇଛି। 124 ମାସରେ କୃଷକ ଲଗାଇଥିବା ଟଙ୍କା ଡବଲ ହୋଇଯିବ। ଯଦି ଆପଣ ଏଥିରେ ଏକକାଳୀନ 5 ଲକ୍ଷ ଟଙ୍କା ରଖୁଛନ୍ତି, ତେବେ ଆପଣମାନଙ୍କୁ 10 ଲକ୍ଷ ଟଙ୍କା ମିଳିବ। ଏହି ଯୋଜନାରେ ଆପଣମାନଙ୍କୁ ଅତି କମ୍ରେ 1000 ଟଙ୍କା ନିବେଶ କରିବାକୁ ପଡ଼ିବ। ଏଥିସହିତ ସର୍ବାଧିକ ନିବେଶ ଉପରେ କୌଣସି ସୀମା ନାହିଁ। ଆପଣମାନଙ୍କୁ ଏଥିପାଇଁ ଏକ ସାର୍ଟିଫିକେଟ୍ ପାଇବେ, ଯେଉଁଥିରେ କି 1000, 2000, 5000, 10,000 ଏବଂ 50,000 ଟଙ୍କା ପର୍ଯ୍ୟନ୍ତ ନିବେଶର ସାର୍ଟିଫିକେଟ୍ ଦିଆଯିବ। ଏଥିରେ ଆପଣ ସରକାରଙ୍କ ଠାରୁ ଏକ ଗ୍ୟାରେଣ୍ଟି ପାଇବେ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା କେଉଁମାନେ ଖାତା ଖୋଲିପାରିବେ। କିଷାନ ବିକାଶ ପତ୍ର ଯୋଜନାରେ ସାର୍ଟିଫିକେଟ୍ ଜଣେ ବ୍ୟକ୍ତି କିମ୍ବା ତିନି ଜଣ ବ୍ୟକ୍ତି ମିଳିତ ଭାବେ କିଣିପାରିବେ। ମିଳିତ ଆକାଉଣ୍ଟରେ ସର୍ବାଧିକ ତିନି ଜଣ ରହିବେ, ହେଲେ 10 ବର୍ଷରୁ ଅଧିକ ବୟସ ହୋଇଥିବା ଆବଶ୍ୟକ। ଏହା ବ୍ୟତୀତ ଜଣେ ନାବାଳକ ଏବଂ ଜଣେ ଦୁର୍ବଳ ମାନସିକ ବ୍ୟକ୍ତିଙ୍କ ପାଇଁ ତାଙ୍କ ଅଭିଭାବକ କ୍ରୟ କରିପାରିବେ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା କିପରି ଆପଣମାନେ ଏହି ଖାତାଟି ଖୋଲିବେ। କିଷାନ ବିକାଶ ପତ୍ର ଯୋଜନା ପାଇଁ ଜଣେ ଡାକଘରକୁ ଯିବାକୁ ପଡ଼ିବ। ଆବେଦନକାରୀଙ୍କ ପାଖରେ ଆଧାର card, PAN card, voter ID card, driving licence ଏବଂ ପାସପୋର୍ଟ ଭଳି ଏକ ପରିଚୟ ପତ୍ର ରହିବା ଆବଶ୍ୟକ। ଏହି ଯୋଜନାରେ ଆକାଉଣ୍ଟ ଏକକ ଏବଂ ଜଏଣ୍ଟ ମୋଡ଼ରେ ଖୋଲାଯାଇପାରିବ। ଏଥିସହିତ ପିତାମାତାମାନେ ମଧ୍ୟ ସେମାନଙ୍କର ଛୋଟ ପିଲା ପାଇଁ ଏକ ଖାତା ଖୋଲିପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୋଷ୍ଟ ଅଫିସର ଏ ସ୍କିମ୍ଟି କିପରି ଲାଗିଲା, ନିହାତି ଭାବରେ କମେଣ୍ଟ ସେକ୍ସନରେ ଆପଣମାନଙ୍କର ମତାମତ ଜଣାନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ଭିତରେ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ନିହାତି ଭାବରେ ଟଙ୍କାକୁ ନିବେଶ କରନ୍ତୁ। ସୋ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ଜଗନ୍ନାଥ।